ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ବନ୍ଧୁଗଣ। ମୁଁ ଶୋଭା। ଆମ ଲୋକପ୍ରିୟ ଚ୍ୟାନେଲ୍ ଶୋଭା ଅଲ୍ ଇନ୍ ୱାନ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ।
Junk food, readymade food, package food ଆଦି ନିହାତି ବର୍ଜନ କରିବା। ଅତ୍ୟଧିକ ମୋବାଇଲ ଫୋନ୍ ବ୍ୟବହାରରୁ ନିଜକୁ ବଞ୍ଚାଇ ରଖିବା। ରୋଷେଇରେ ଆଲୁମିନିୟମର ବାସନକୁସନ ଆଦୌ ବ୍ୟବହାର କରିବା ନାହିଁ। କ୍ୟାନ୍ସର ରୋଗକୁ ହରାଇବା ପାଇଁ ଆସନ୍ତୁ ଆମେ ସମସ୍ତେ ସଚେତନ ହେବା ଓ ଅନ୍ୟମାନଙ୍କୁ ସଚେତନ କରାଇବା। ଆମର ସାମାନ୍ୟତମ ପ୍ରୟାସ ହୁଏତ କାହାର ଜୀବନଧାରା ବଦଳାଇ ଦେଇପାରେ। ଆପଣଙ୍କ ଜୀବନ ଆପଣଙ୍କ ହାତରେ। କ୍ୟାନ୍ସର ରୋଗକୁ ଦୂରେଇ ରଖିବାର ଏକମାତ୍ର ବିକଳ୍ପ, ନିଜେ ସଚେତନ ରୁହନ୍ତୁ, ଅନ୍ୟମାନଙ୍କୁ ସଚେତନ କରାନ୍ତୁ। ସାରା ପୃଥିବୀରେ କ୍ୟାନ୍ସର ରୋଗ ଏକ ଭୟଙ୍କର ମହାମାରୀ ଭାବେ ଆତଙ୍କ ଫେଳାଇଥିବା ବେଳେ ଏଥିରେ କୌଣସି ପ୍ରକାର ଭୟଭୀତ ନ ହୋଇ ଏହାକୁ ସାମ୍ନା କରିବାକୁ ପଡ଼ିବ। ସାଧାରଣ ଜୀବନରେ ପ୍ଲାଷ୍ଟିକର ମାତ୍ରାଧିକ ବ୍ୟବହାର, ଖାଦ୍ୟଶସ୍ୟ ଉତ୍ପାଦନରେ ପ୍ରଚୁର କୀଟନାଶକ ବ୍ୟବହାର, ଫଳମୂଳ ପନିପରିବା ଆଦିରେ ବିଭିନ୍ନ ରସାୟନର ବ୍ୟବହାର ତଥା ଗୁଟକା, ଭାଙ୍ଗ, ତମ୍ବାଖୁ ସେବନ ହିଁ କ୍ୟାନ୍ସର ରୋଗର ମୁଖ୍ୟ ବର୍ଜନ କରିବା। ଫଳମୂଳ
ଯେଉଁ କ୍ୟାପିଟାଲ କହୁଛୁ, ତାହାକୁ ଆମେ ନିପାତ କରିବା ଏବଂ ଆଜି ଦିନରେ ଆମେ ହେଲ୍ଥ ଆଣ୍ଡ ୱେଲବିଙ୍ଗ ଯେଉଁ ଆମର SDG ଗୋଲ୍ 3 ରହିଛି, ଭାରତ ଦିନ ବଢ଼ି ବଢ଼ି ଚାଲିଛି, ତାର ଆମେ ସଚେତନତା ମାଧ୍ୟମରେ ଯେଉଁ ଛୋଟ ବୟସରୁ ବାହା ହେବା, ଆମର ତମାଖୁ ସେବନ କରିବା, ବିଡ଼ି ସିଗାରେଟ, ଜୀବନଶୈଳୀରେ ମଧ୍ୟ ପରିବର୍ତ୍ତନ ଆଣିପାରିବା। ଯେହେତୁ ଆମେ ଜାଣିଛୁ କ୍ୟାନ୍ସର ଗୋଟିଏ କ୍ୟୁରେବଲ୍ ଡିଜିଜ୍, ତାର ଆମେ ଆର୍ଲି ଚିକିତ୍ସା କଲେ।
ଏହି ଦୁଃସାଧ୍ୟ ରୋଗ ସମ୍ପର୍କରେ ଅଧିକରୁ ଅଧିକ ସଚେତନତା ସୃଷ୍ଟି କରନ୍ତୁ। ଆମେ ଚାହିଁଲେ ସେମାନଙ୍କ ମୁହଁରେ ପୁଣି ଥରେ ହସ ଫୁଟାଇ ପାରିବା, ଯେଉଁମାନେ କ୍ୟାନ୍ସର ବିରୁଦ୍ଧରେ ଲଢ଼େଇ କରୁଛନ୍ତି କିମ୍ବା ଯେଉଁମାନେ ଏହି ଲଢ଼େଇରେ ବିଜୟ ଲାଭ କରିଛନ୍ତି। ଆମର ସାମାନ୍ୟତମ ପ୍ରୟାସ ହୁଏତ କାହାର ଜୀବନଧାରା ବଦଳାଇ ଦେଇପାରେ। ସେବନ କରିବା ନାହିଁ। ପ୍ଲାଷ୍ଟିକ ଓ ପଲିଥିନକୁ ସମ୍ପୂର୍ଣ୍ଣ ବର୍ଜନ କରିବା। ଫଳମୂଳ, ପନିପରିବା ଆଦି ଭଲ ନିଜକୁ ବଞ୍ଚାଇ ରଖିବା। ରୋଷେଇରେ ଆଲୁମିନିୟମର ବାସନକୁସନ ଆଦୌ ବ୍ୟବହାର କରିବା ନାହିଁ। କ୍ୟାନ୍ସର ରୋଗକୁ ହରାଇବା ପାଇଁ ଆସନ୍ତୁ ଆମେ ସମସ୍ତେ ସଚେତନ ହେବା ଓ ଅନ୍ୟମାନଙ୍କୁ ସଚେତନ କରାଇବା। ଆମର ସାମାନ୍ୟତମ ପ୍ରୟାସ ହୁଏତ କାହାର ଜୀବନଧାରା ବଦଳାଇ ଦେଇପାରେ। ଆପଣଙ୍କ ଜୀବନ ଆପଣଙ୍କ ହାତରେ।
କାକା, ହାଟପଦା ବାଟୁ ନେବ।
କ୍ୟାନ୍ସର ରୋଗକୁ ଦୂରେଇ ରଖିବାର ଏକମାତ୍ର ବିକଳ୍ପ, ନିଜେ ସଚେତନ ରୁହନ୍ତୁ, ଅନ୍ୟମାନଙ୍କୁ ସଚେତନ କରାନ୍ତୁ। ସାରା ପୃଥିବୀରେ କ୍ୟାନ୍ସର।